ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର ବନ୍ୟା ଜଳସ୍ତର କାଲିଠାରୁ ପ୍ରାୟ 2ରୁ 3 ଫୁଟ କମିଥିବାର ଦେଖିବାକୁ ମିଳିଛି। ମୋଟୁ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଯେଉଁ ଭୟ ଲାଗି ରହିଥିଲା, ତାହା ଧୀରେ ଧୀରେ ଟଳିବାକୁ ଲାଗିଛି। ବର୍ତ୍ତମାନ ସୁଦ୍ଧା ଜଳଘେରରେ ବହୁତ ଗାଁ ବୁଡ଼ି ରହିଥିବା ବେଳେ ପୁରୁଣା ମୋଟୁ ଅଞ୍ଚଳର ଲୋକଙ୍କୁ ଆଣି ଆଶ୍ରୟସ୍ଥଳୀରେ ରଖାଯାଇଛି।
ହଁ, ସେ ବନ୍ୟା ପରିସ୍ଥିତି ଆମେ ଦେଖିବା ପାଇଁ ଆସିଛୁ। ମୁଖ୍ୟତଃ ଯେଉଁମାନେ ଆମର ଯେଉଁ ଟିମ୍ ଡିପ୍ଲୟ ହେଇଛନ୍ତି, ସେମାନେ ତାଙ୍କର ତଦାରଖ କରୁଛୁ। ମୁଖ୍ୟତଃ କେଉଁଠି ମୁଖ୍ୟତଃ ଯଦି ଲୋକ ଅଛନ୍ତି, କେଉଁଠି ଫସି ଯାଇଛନ୍ତି କିମ୍ବା କେଉଁ ତାଙ୍କୁ ଖାଦ୍ୟ ଦରକାର, ପାନୀୟ ଦରକାର, ସେଇ ଜିନିଷଟା ପ୍ରଶାସନ ଆମକୁ ଯେଉଁଠି କହିବେ ଆମେ ସେଇଠି ନେଇଯିବୁ। କିନ୍ତୁ ଟିମ୍ ରେଡ଼ି ହେଇକି ଅଛି। ବର୍ତ୍ତମାନ ସୁଦ୍ଧା କିଛି ପ୍ରଶାସନ କିଛି କହିନାହାନ୍ତି, ତେଣୁ ଆମେ ରେଡ଼ି ହେଇକି ଅଛି। ଯଦି କହିବେ ଯେଉଁଠି ଖାଦ୍ୟ ନେବାକୁ, ଖାଦ୍ୟ ପାନୀୟ ପାଇଁ ରେଡ଼ି ଅଛୁ। ହଁ, ପାଣି ତ ଯାହା ସୌଭାଗ୍ୟ କଥା, ପାଣି ଧୀରେ ଧୀରେ କମୁଛି, କିନ୍ତୁ ଧୀରେ ଧୀରେ ଅବଶ୍ୟ ବର୍ଷା ମଧ୍ୟ ହେଉଛି। ଯଦି ସେ ବର୍ଷାଟା ଆଉ ଟିକେ ବଢ଼ିଯାଏ, ତାହେଲେ ହୁଏତ ଆଉ ଥରେ ବ୍ୟାକ୍ ୱାଟର ଆଉ ଥରେ ବଢ଼ିଯାଇପାରେ। ହଁ, ଏବେ ବର୍ତ୍ତମାନ ରହିବୁ ଆଉ ପାଣି କମିଲା ପରେ ଯାଇକି ଆମେ ମୁଭ୍ କରିବୁ କୁଆଡ଼େ।
କିନ୍ତୁ ଏବେ ମଧ୍ୟ ଜଳମଗ୍ନ ହୋଇ ରହିଛି ଅନେକ ଗାଁ। ସେହିଭଳି ଆଲମା, ବାରିବାଞ୍ଛା, ମୁରଲୀଗୁଡ଼ା, ବିନାୟକପୁର ଭଳି ଅନେକ ଗାଁ ରହିଛି। ସେମାନଙ୍କୁ ପ୍ରଶାସନ ଦ୍ୱାରା ଶୁଖିଲା ଖାଦ୍ୟ ପଠାଯାଉଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସହାୟତାରେ ଆନ୍ଧ୍ର ବର୍ଡରରେ ଥିବା କୁରେଲ ଗ୍ରାମରେ ଫସି ରହିଥିବା ପାଖାପାଖି 500 ଲୋକଙ୍କୁ ରିଲିଫ ବାଣ୍ଟିବା ପାଇଁ ବୋଟ୍ ସାହାଯ୍ୟରେ ଯାଇଥିବା ଜଣାପଡ଼ିଛି।
ଆପଣମାନେ ଦେଖୁଥିବେ, ବିଗତ 3 ଦିନରୁ ଯେଉଁ ଲଗାତାର ବନ୍ୟା ପାଣି ବଢ଼ି ବଢ଼ି ଚାଲିଥିଲା, ମୋଟରେ ଲୋକ ଭୟର ବାତାବରଣରେ ରହିଥିଲେ। କିନ୍ତୁ ଗତକାଲି ରାତିଠାରୁ ଜଳ ଧୀରେ ଧୀରେ କମିବାରେ ଲାଗିଛି। ପ୍ରାୟ ଆଜି ସକାଳ ସୁଦ୍ଧା 2ରୁ 2.5 ଫୁଟ ପାଣି କମିଛି, ଯାହା ଲୋକଙ୍କ ମନ ଭିତରେ ଯେଉଁ ଭୟର ବାତାବରଣ ଥିଲା, ସେ ଭୟର ବାତାବରଣ ଦୂର ହେଲା। ତଥାପି ଆଜି ଆଉ ଟିକେ ସ୍ପିଡ଼ରେ ପାଣି କମିଥାନ୍ତା। ଉପର ମୁଣ୍ଡରେ ବର୍ଷା ହେଇଯାଇଛି, ପ୍ଲସ୍ ଛତିଶଗଡ଼ର କିଛି ଡ୍ୟାମ୍ରେ ପାଣି ଛଡ଼ା ହେଇଛି ବୋଲି ଶୁଣୁଛୁ, ସେଇଥିପାଇଁ ଟିକେ ସ୍ଲୋ ହେଇଛି। ଯଦି ଏଇଭଳି କମିଯିବ, ତାହେଲେ କାଲି ସୁଦ୍ଧା ଆମର ମେନ୍ ରୋଡ଼ରୁ ପାଣି ଖସିଯିବ।
ସବୁଠାରୁ ବଡ଼ କଥା, ଆଜି ବି ଝିପିଝିପି ବର୍ଷା ଲାଗି ରହିଛି। ଯଦି ଆହୁରି ବର୍ଷା ହୁଏ, ତେବେ ଜଳସ୍ତର ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଆଜି ମଧ୍ୟ ପ୍ରଶାସନ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।